ସହଯୋଗୀ ଦୀପ୍ତିମୟୀ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଯଜ୍ଞ ମଣ୍ଡପ ନିକଟରୁ। ଦୀପ୍ତି, ସ୍ୱର୍ଣ୍ଣିମ ଅଧ୍ୟାୟ ଆଜି ଯୋଡ଼ି ହେବାକୁ ଯାଉଛି ଶ୍ରୀମନ୍ଦିର ଇତିହାସରେ। ବେଦ ପାଠ, ମନ୍ତ୍ର ଉଚ୍ଚାରଣ, ଜୟ ଜଗନ୍ନାଥ ଧ୍ୱନି ଚାରିଆଡ଼େ ଏବଂ ଇଏ ଅନୁଭବ, ଇଏ ଅନୁଭୂତି ନିହାତି ଭାବରେ ଅବର୍ଣ୍ଣନୀୟ ଆମେ କହିପାରିବା। ଦୀପ୍ତି।
ଇଏ ଅନୁଭୂତି ସୁନିତା ନିହାତି ଭାବରେ ଅବର୍ଣ୍ଣନୀୟ। ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଆଜି ପହଞ୍ଚିଛି ନିହାତି ଭାବରେ ଏବଂ କହିପାରିବା ଆଜିର ଦିନ ଐତିହାସିକ। ଆଜିର ଦିନ ଜଗନ୍ନାଥ ସଂସ୍କୃତିରେ ଲିପିବଦ୍ଧ ହେଇକି ରହିବ ଜାନୁଆରୀ 17। ଏବଂ ଇଏ ଗୋଟିଏ ଯଦି ଆମେ କହିବା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଏଠି। ଭକ୍ତ ସଂକୀର୍ତ୍ତନ ସବୁ ପ୍ରକାରର ଏଠି ଦିନ ସକାଳୁ ହିଁ ଆରମ୍ଭ ହୋଇଯାଇଛି। ଏବଂ ଯଜ୍ଞବେଦୀର ଦୃଶ୍ୟ ଟିକେ ଦେଖିବା ପାଇଁ ମୁଁ କହିବି, ଯଜ୍ଞବେଦୀର ଦୃଶ୍ୟ ଆପଣ ଦେଖନ୍ତୁ। ମହାଯଜ୍ଞର ଆଜି ହେଉଛି ତୃତୀୟ ଦିନ, ପୂର୍ଣ୍ଣାହୁତି ଆଜି ପଡ଼ିବ। ଗଜପତି ମହାରାଜ ଦିବ୍ୟସିଂହ ଦେବ ଆଜି ପୂର୍ଣ୍ଣାହୁତି ଦେବେ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଇଏ ପୂର୍ଣ୍ଣାହୁତି ପଡ଼ିବ। ଏବଂ ସବୁଠୁ ବଡ଼ କଥା ହେଲା ଭକ୍ତ ଶ୍ରଦ୍ଧାଳୁଙ୍କର ଯେଉଁ ଉତ୍ସାହ, ତାଙ୍କର ଉତ୍ସାହ ଇଏ ଅବର୍ଣ୍ଣନୀୟ। ଏବଂ ଇଏ ଦୃଶ୍ୟ ଗୋଟେ ପ୍ରକାର ଅଲଗା ଲାଗୁଛି ଆଜି। ଆମେ ଏଠି ଅନେକ ଦିନ ଧରି ରହିଲୁଣି, କିନ୍ତୁ ଆଜିର ଦିନ ସବୁଠୁ ନିଆରା, ସବୁଠୁ ଦିବ୍ୟ ଅନୁଭୂତି ଏଠି ଆମେ ଫିଲ୍ କରୁଛୁ। କାହିଁକିନା ଆପଣ ଦେଖନ୍ତୁ, ଯଜ୍ଞବେଦୀ ଦେଖନ୍ତୁ, ପ୍ରତ୍ୟେକ ଦିନ 1000 ମନ୍ତ୍ର ଏଠି ପାଠ କରାଯାଉଛି। ଅର୍ଥାତ୍ 3 ଦିନରେ 3000 ମନ୍ତ୍ର ପାଠ କରୁଛନ୍ତି ଯୋଉ ଶ୍ରୋତ୍ରିୟ ବ୍ରାହ୍ମଣ ମାନେ ଅଛନ୍ତି। ଏବଂ ଆଜି ଯେହେତୁ ଗଣମାଧ୍ୟମକୁ ଏ ଭିତରକୁ ଅନୁମତି ନାହିଁ, କାହିଁକି ନା ଆଜି ଯଜ୍ଞର ପୂର୍ଣ୍ଣାହୁତି ପଡ଼ିବ। ଆଜି ସିକ୍ୟୁରିଟି ଟାଇଟ୍ ରହିଛି, ପାଞ୍ଚ ଥାକିଆ ସୁରକ୍ଷା ବ୍ୟବସ୍ଥା ଆଜି କରାଯାଇଛି। ଭକ୍ତ ଶ୍ରଦ୍ଧାଳୁମାନେ ଯେଉଁମାନେ ଆସୁଛନ୍ତି, ଇଏ ବାହାରୁ ବାହ୍ୟ ପରିକ୍ରମା ମାର୍ଗରେ ସେମାନେ ପରିକ୍ରମା କରୁଛନ୍ତି। ଆପଣ ମନ୍ଦିର ବି ଦେଖନ୍ତୁ କିଭଳି ଭାବରେ ପବିତ୍ର ମୁହୂର୍ତ୍ତ ଇଏ ନିହାତି ଭାବରେ। ଏବଂ ଆପଣ ମନ୍ଦିର ଦେଖନ୍ତୁ, ଆମେ ଆପଣଙ୍କୁ ଚେଷ୍ଟା କରିବୁ ଦେଖେଇବା ପାଇଁ ସେ ଦୃଶ୍ୟ କିଭଳି ଭାବରେ ସାଜସଜ୍ଜା କରାଯାଇଛି। ସବୁ ଦ୍ୱାରକୁ ଆମେ ଯଦି କହିବା, ସିଂହ ଦ୍ୱାର, ପୂର୍ବ ଦ୍ୱାର, ପୂର୍ବ ପଶ୍ଚିମ, ଉତ୍ତର ଦକ୍ଷିଣ, ସବୁ ଦ୍ୱାରକୁ ସୁସଜ୍ଜିତ ଫୁଲମାଳାରେ ସଜାଯାଇଛି। ଏବଂ ପରିକ୍ରମା ମାର୍ଗ, ମନ୍ଦିର ଚାରିପଟେ ଯୋଉ ପରିକ୍ରମା ମାର୍ଗ ଅଛି, ଯୋଉଠି ଭକ୍ତ ଶ୍ରଦ୍ଧାଳୁ ପରିକ୍ରମା କରିବେ, ଆଜି ଲୋକାର୍ପଣ ଉତ୍ସବ ରହିଛି, ପୁରା ପରିକ୍ରମାକୁ ସଜାଯାଇଛି। ଇଏ ଗୋଟିଏ ଅଲଗା ପ୍ରକାର ଅନୁଭୂତି ଦଉଛି ନିହାତି ଭାବରେ। ଏବଂ ଆପଣ ଦେଖୁଛନ୍ତି କେମିତି ସୁରକ୍ଷା ବ୍ୟବସ୍ଥା ଏଠି ହେଇଛି ଏବଂ ଇଏ ସୁରକ୍ଷା ବ୍ୟବସ୍ଥାକୁ ବରାବର ଯାଞ୍ଚ ବି କରାଯାଉଛି। ଆମେ କହିପାରିବା ଇଏ ପୁରା ରାସ୍ତା ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥା ଭିତରେ ରହିଛି, ସୁରକ୍ଷା ବଳୟ ଭିତରେ ରହିଛି। ଏବଂ ମୁଖ୍ୟମନ୍ତ୍ରୀ ଆଜି ଆସିବେ। ମୁଖ୍ୟମନ୍ତ୍ରୀ ପହଞ୍ଚିବା ପୂର୍ବରୁ ସୁରକ୍ଷା ବ୍ୟବସ୍ଥାର ବରାବର ଯାଞ୍ଚ ବି କରାଯାଉଛି। ଜିଲ୍ଲାପାଳ ସମର୍ଥ ବର୍ମା ବି ଏବେ ଉପସ୍ଥିତ ରହିଛନ୍ତି ଏଠାରେ, ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରୁଛନ୍ତି। ଏବଂ ଆମେ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, ଯେଉଁମାନେ ପରିକ୍ରମା ମାର୍ଗରେ ପରିକ୍ରମା କରୁଛନ୍ତି ସେମାନଙ୍କର କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, କଣ କହିବେ ଇଏ ଆଜିର ଲୋକାର୍ପଣ କାର୍ଯ୍ୟକ୍ରମକୁ ନେଇକି?
मैं अयोध्या से आया हुआ हूँ।
क्या बोलेंगे, ये कैसा लग रहा है, मंदिर दर्शन किया?
बहुत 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 सुंदर।
ये परिक्रमा कैसा लग रहा है आपको?
बहुत अच्छा लग रहा है, बहुत खूबसूरत बनाया गया, बहुत सुंदर, अद्भुत है, अद्भुत है।
ଆପଣ କଣ କହିବେ, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି, ହଁ।
ଆଗରୁ ଆସିଥିଲେ?
ହଁ, ଆଗରୁ ଆସିଥିଲି। 3 ଦିନ ହେଲା ଆଇଲିଣି, ସାଲେପୁର ଆସିଛି।
ଏବେ ଯୋଉ ପରିକ୍ରମା ବୁଲୁଛନ୍ତି କେମିତି ଲାଗୁଛି?
ଭଲ ଲାଗୁଛି।
ଆପଣ ଶୁଣୁଥିଲେ, ଭକ୍ତ ଶ୍ରଦ୍ଧାଳୁ ଭାବବିହ୍ୱଳ ହଉଛନ୍ତି ସୁନିତା, କାହିଁକି ନା ସମସ୍ତେ ଏଇ ଯେତେବେଳେ ପରିକ୍ରମା ବୁଲୁଛନ୍ତି, ପରିକ୍ରମା ବୁଲିବା ପରେ ସେମାନେ ନୀଳଚକ୍ରକୁ ଦର୍ଶନ କରୁଛନ୍ତି, ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ଏବଂ ପୂର୍ବରୁ ଯେତେବେଳେ ଇଏ ପୁରା ଦିଗରେ ରହିଥିଲା, ଦୋକାନ ବଜାର ରହିଥିଲା, ଦୋକାନ ବଜାର ଯେତେବେଳେ ଉଚ୍ଛେଦ ହେଇନଥିଲା, ସେମାନେ କେବଳ ସିଂହଦ୍ୱାର ସମ୍ମୁଖରୁ ଭଗବାନଙ୍କୁ ଦର୍ଶନ କରୁଥିଲେ ଏବଂ ପତିତ ପାବନଙ୍କୁ ଦର୍ଶନ କରୁଥିଲେ, ନୀଳଚକ୍ରକୁ ଦର୍ଶନ କରୁଥିଲେ। କିନ୍ତୁ ଏବେ ସେମାନେ ପରିକ୍ରମା କରି ଚାରି ଦିଗରୁ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଆପଣ ଦେଖୁଛନ୍ତି କେତେ ମାତ୍ରାରେ ଭକ୍ତ ଶ୍ରଦ୍ଧାଳୁ ଏଠି ଭିଡ଼ ଜମାଇଛନ୍ତି। ବାହ୍ୟ ପରିକ୍ରମା ମାର୍ଗ ଆପଣ ଦେଖୁଛନ୍ତି, ପରିକ୍ରମା କରୁଛନ୍ତି। ଆମେ ଆଉ କିଛି ପ୍ରତିକ୍ରିୟା ନେବା, ଆମ ସହିତ ଅଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ ଆଉ ଆଜିର ଦିନର ମାହାତ୍ମ୍ୟ ଟିକେ କୁହନ୍ତୁ।
ଶ୍ୟାମସୁନ୍ଦର ସାହୁ, ପୁରୀ ସହରର ଆମେ ବାସିନ୍ଦା ଅଟୁ। କିନ୍ତୁ ଆଜିର ପବିତ୍ର ଯେଉଁ ଚାଲିଛି ମହୋତ୍ସବ ପ୍ରଭୁ ମହାପ୍ରଭୁଙ୍କର, ଏ ତ ବହୁତ ଆନନ୍ଦର କଥା। ମାନେ ଏଭଳି ଦୃଶ୍ୟ ଆମମାନଙ୍କ ଜୀବନରେ ପ୍ରଥମ ଥର ପାଇଁ ଆମେ ଦେଖିଲୁ। ଏତେ ଭାବବିହ୍ୱଳ ପରିସ୍ଥିତି ପରିବେଶ ଆଜି ସୃଷ୍ଟି କରାହେଇଛି। ମହାପ୍ରଭୁଙ୍କର ଏତେ ଆଶୀର୍ବାଦ ଆଜି ଅଛି। ଓଡ଼ିଶା ସରକାରଙ୍କ ତରଫରୁ ଏସବୁ ସମସ୍ତ ବ୍ୟବସ୍ଥା କରାହେଇଛି। ତେଣୁ ଏଭଳି ସୁନ୍ଦର ପରିବେଶ ଆମେ, ଜୟ ଜଗନ୍ନାଥ, କ'ଣ କହିବ, ଅତି ଆନନ୍ଦର ମୁହୂର୍ତ୍ତ ଇଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣ କଣ କହିବେ, ଆପଣ କଣ କହିବେ, କେମିତି ଲାଗୁଛି ଆପଣଙ୍କୁ, କୋଉଠୁ ଆସିଛନ୍ତି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ନୀଳାଚଳ ନିବାସ ନିତ୍ୟ ପରମାତ୍ମା ବଳଭଦ୍ର ସୁଭଦ୍ରା ଜଗନ୍ନାଥ ନବ। ଏ ପରିବେଶ ଏମିତି ଆନନ୍ଦ, ଏଇଟା ବୈକୁଣ୍ଠ ଭଳିକା ଲାଗୁଛି। ମାନେ ରାମ ମନ୍ଦିର ଯେମିତି ସେଠି ଆମର ସେମିତି ଓଡ଼ିଶାରେ ଆମର ପୁରୀ ହେଉଛି ବୈକୁଣ୍ଠ। ଆମେ କାଲିଠୁ ଆସିଲୁ, କାଲି ବି ଜଗନ୍ନାଥ ଦର୍ଶନ କଲୁ, ଆଜି ଗଲୁ ସୂର୍ଯ୍ୟ ଉଦୟ ଦେଖିବୁ।
ଦର୍ଶନ କରିପାରିଲୁନୁ। ତାପରେ ଯାଇ ଦକ୍ଷିଣ କାଳୀ ଦର୍ଶନ କରି ଆସି ଜଗନ୍ନାଥ ମହାପ୍ରଭୁ ଦେଖିବୁ। ଭଗବାନ, ଏମିତିଆ ଦୃଶ୍ୟ ବୋଧେ ଆମ ବାପା ଅମଳରୁ, ଜେଜେ ଅମଳରୁ ବୋଧେ ହେଇନଥିଲା। ହେଲା, ଆଉ କଣ କହିବୁ? ଠାକୁରଙ୍କୁ ଯାହା ଡାକୁଛି, ଠାକୁର ମନର ଦେବତା, ମନ କଥା ସବୁ ବୁଝିକିରି ଯିଏ ଯାହା ଇଚ୍ଛା କରୁଛି ତାକୁ ଦଉଛନ୍ତି। ଯାହା ଖୋଜୁଛୁ ସାଙ୍ଗେ ସାଙ୍ଗେ ବି ଆମେ ପାଇଯାଉଛୁ।